ତେଣୁ ମୋଦି ସରକାରଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ ଏ ଜେନଜିଙ୍କୁ ମୁକାବିଲା କରିବା। ନହେଲେ ଅସରପା ଏମିତି ଗୋଟେ ଜିନିଷ, ଆପଣ ହିଟ୍ ମାରିଲେ ସେ କିଛି ସମୟ ପାଇଁ ଅସରପା ଘରକୁ ସଫା ହେଇଯାଆନ୍ତି 2-4 ଦିନ ପାଇଁ, ପୁଣି ଆଉ 4-5 ଦିନ ପରେ ପୁଣି ଯାହାକୁ ସେଇଆ। ତେଣୁ ହିଟ୍ ସ୍ପ୍ରେ ମାଧ୍ୟମରେ ଅସରପାକୁ ସଫା କଲେ ହବ ନାହିଁ। ଅସରପାକୁ ସଫା କରିବାକୁ ହେଲେ ଆପଣଙ୍କୁ ଅପରିଷ୍କାର ମୁକ୍ତ କରିବାକୁ ପଡ଼ିବ ଘର। ଏବଂ ଆପଣ ଦେଖିବେ, କକ୍ରୋଚ ଜନତା ପାର୍ଟିରେ ଯୋଉ ଯୋଉ ନ୍ୟାରେଟିଭ କରିଛନ୍ତି, ଇସ୍ତାହାର କରିଛନ୍ତି, ଯୋଉଟା ଉଦ୍ଦେଶ୍ୟ କରିଛନ୍ତି, ସେ ଉଦ୍ଦେଶ୍ୟ ବି ଲୋକଙ୍କୁ ଛୁଉଁଛି। ଦଳ ବଦଳକାରୀ 20 ବର୍ଷ ପର୍ଯ୍ୟନ୍ତ ଲଢି ପାରିବେନି, ବେକାରୀ କଥା କହୁଛନ୍ତି, କିମ୍ବା ଆପଣ ଦେଖିବେ ଶାସନ ବ୍ୟବସ୍ଥାରେ ସଂସ୍କାର କଥା କହୁଛନ୍ତି, ଯାହା ଯାହା ବି କହୁଛନ୍ତି ତାହା ଯୁବବର୍ଗଙ୍କୁ ଆକର୍ଷିତ କରୁଛି। ତେଣୁ ମୋଦିଙ୍କ ପାଇଁ ଆହ୍ୱାନ, ତୁରନ୍ତ ବେକାରୀ ସମସ୍ୟା ଦୂରୀକରଣ ପାଇଁ ପଦକ୍ଷେପ ନିଆଯାଉ। ଆଉ ପ୍ରଚାର କରିକି ମେଲୋଡି ଚକୋଲେଟ ଦେଇକି ମିଲିୟନ ମିଲିୟନ ଭିଉ ନେବା ଅପେକ୍ଷା ବର୍ତ୍ତମାନ ୟୁଥଙ୍କ ପାଇଁ ଏମିତି କର, ଯୋଉ ଲୋକ ଆଜି ମୋଦିଙ୍କୁ ଶୋଧୁଥିବେ, ଗାଳି ଦଉଥିବେ, ସେମାନେ କାଲି ମଧ୍ୟ ମୋଦି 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 କହିକି ଚିତ୍କାର କରିପାରିବେ।
ଜେନଜି ପିଲାଙ୍କୁ ନେଇକି ବର୍ତ୍ତମାନ ଗୋଟେ ଦଳଟି ଗଠନ ହେଇଛି, କଣ କହିବେ ସେ କକ୍ରୋଚ ଦଳ?
ଦେଖନ୍ତୁ, ଆମର କୁହାଯାଏ ଯାହା ପୁଅକୁ ସାପ କାମୁଡିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ନେପାଳରେ, ବାଂଲାଦେଶରେ ଯେତେବେଳେ ଜେନଜି ଆନ୍ଦୋଳନ ହୋଇ ଗୋଟେ ସରକାର ପତନ ଘଟେଇ ପାରିଲା, ଯୁବକମାନେ ଶାସନକୁ ପଳାଇ ଆସିଲେ, ନିଶ୍ଚିତ ଭାବରେ ଭାରତରେ ବି ଟିକେ ଭୟ ରହିବ। କିନ୍ତୁ କକ୍ରୋଚ ଜନତା ପାର୍ଟିକୁ ଭାରତୀୟ ଜନତା ପାର୍ଟି ଭୟ କରୁଛି ବୋଲି ଯୋଉ ନାରେଟିଭ ହେଉଛି, ସେଥିରେ ମୁଁ ଏକମତ ନୁହେଁ। ମନେକର ମମତା ବାନାର୍ଜୀ ସମର୍ଥନ କଲେ ସିଜେପିକୁ, ତାହେଲେ ତୃଣମୂଳ କଂଗ୍ରେସ ବୁଡ଼ିଯିବ? ସେ ଯେତେବେଳେ ଭୋଟ ମାଗିବେ, ତୃଣମୂଳ କଂଗ୍ରେସ ପାଇଁ ଫୁଲ ଚିହ୍ନରେ, ଯୋଉ ଘାସ ଫୁଲ ଚିହ୍ନରେ ଭୋଟ ମାଗିବେ ନା ଅସରପା ଚିହ୍ନରେ ଭୋଟ ମାଗିବେ? ରାହୁଲ ଗାନ୍ଧୀ ସମର୍ଥନ କରୁଛନ୍ତି ସିଜେପିକୁ, କାଲି ସେ ଯେତେବେଳେ ଭୋଟ ମାଗିବେ କାହା ପାଇଁ, ହାତକୁ ଦିଅ ନା ଅସରପାକୁ ଦିଅ କହିବେ? ତେଣୁ ଯୋଉମାନେ ସମର୍ଥନ କରୁଛନ୍ତି, ମୋଦିକୁ ବିରୋଧ କରୁଛନ୍ତି, ମୋଦି ନାମ ନଉଛନ୍ତି, ତେଣୁ ସମର୍ଥନ କରୁଛନ୍ତି। ତାହେଲେ ସିଜେପିର ମୁଖ୍ୟକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଉ ଇଣ୍ଡିପେଣ୍ଡେଣ୍ଟରୁ, ତାପରେ ଦେଖୁ ରାହୁଲ ଗାନ୍ଧୀ କହିବେ ନା ମୁଁ ସମର୍ଥନ କରିବିନି। ତ କେଜରିୱାଲକୁ ସମର୍ଥନ କଲେନି, କେଜରିୱାଲ ବି ସମର୍ଥନ କରୁଛନ୍ତି, ତାହେଲେ ଝାଡୁକୁ ଭୋଟ ଦେବାକୁ ମାଗିବେ ନା ଅସରପାକୁ ଭୋଟ? ତେଣୁ ଭୋଟ ଭାଟରେ ମୋଦିଙ୍କର କିଛି କ୍ଷତି ହେବାର ନାହିଁ। କିନ୍ତୁ ରାଜନୀତିରେ ସବୁଠାରୁ ବଡ ଜିନିଷଟା ହଉଛି ଆଜ୍ଞା ନ୍ୟାରେଟିଭ। ଯେମିତି ଓଡ଼ିଶାରେ କିଛି ନଥିଲା, ଗୋଟେ ଓଡ଼ିଆ ଅସ୍ମିତା ନ୍ୟାରେଟିଭ ଆଇଲା, ସଫା ହେଇଗଲା ବିଜେଡି। ସେଭଳିଆ ଗୋଟେ ନ୍ୟାରେଟିଭ ଆସିଲେ ଭୋଟ ବ୍ୟାଙ୍କଟା କମିଯିବ। କିନ୍ତୁ ମୋଦି ଜାଣିଛନ୍ତି, ଇଏ ଯେତକ କଂଗ୍ରେସ, ଟିଏମସି, ଅଲଗା ଅଲଗା ସବୁ ଦଳରେ ଅଛନ୍ତି, ଏମାନେ କେବେ ଏକାଠି ହେଇପାରିବେନି, ଆଙ୍କ ଭୋଟ ବାଣ୍ଟି ହେଇଯିବ, ମୁଁ 30, 35, 35, 36 ବର୍ଷ ଭୋଟ ପାଇଲେ ବି ଆରାମସେ ସରକାରକୁ ଗଢିବି। କିନ୍ତୁ ଥରେ ଏଇ ଯୁବବର୍ଗଙ୍କୁ ନେଇକି 2014 ମସିହାରେ ମୋଦି କ୍ଷମତାକୁ ଆସିଲେ। ମୋଦିଙ୍କର ବଡ ସମର୍ଥକ ହଉଛନ୍ତି ୟୁଥ ମାସ୍। ବର୍ତ୍ତମାନ ଯେତେବେଳେ ୟୁଥ ମାସ୍ ଖସି ଖସି ଯାଉଛନ୍ତି ଏବଂ 15 ବର୍ଷର ସରକାର ହେଇଯାଇଥିବ 2029 ବେଳକୁ, ଗୋଟେ ଆଣ୍ଟି ଇନକମ୍ବେନ୍ସି ହାୱା ବହୁଥିବ, ଏପଟେ ତମକୁ ତମ ପଛରେ କବାଟ ଭଳି ଠିଆ ହେଇଥିବା ଆମର ୟୁଥ ମାସଟା ଖସି ଯାଉଥିବେ। ତେଣୁ ମୋଦି ଟିକେ ଭୟଭୀତ ହବା ସ୍ୱାଭାବିକ। ଏବଂ ଆପଣ ଦେଖିବେ, କକ୍ରୋଚ ଜନତା ପାର୍ଟିରେ ଯୋଉ ଯୋଉ ନ୍ୟାରେଟିଭ କରିଛନ୍ତି, ଇସ୍ତାହାର କରିଛନ୍ତି, ଯୋଉଟା ଉଦ୍ଦେଶ୍ୟ କରିଛନ୍ତି, ସେ ଉଦ୍ଦେଶ୍ୟ ବି ଲୋକଙ୍କୁ ଛୁଉଁଛି। ଦଳ ବଦଳକାରୀ 20 ବର୍ଷ ପର୍ଯ୍ୟନ୍ତ ଲଢି ପାରିବେନି, ବେକାରୀ କଥା କହୁଛନ୍ତି, କିମ୍ବା ଆପଣ ଦେଖିବେ ଶାସନ ବ୍ୟବସ୍ଥାରେ ସଂସ୍କାର କଥା କହୁଛନ୍ତି, ଯାହା ଯାହା ବି କହୁଛନ୍ତି ତାହା ଯୁବବର୍ଗଙ୍କୁ ଆକର୍ଷିତ କରୁଛି। ତେଣୁ ମୋଦିଙ୍କ ପାଇଁ ଆହ୍ୱାନ, ତୁରନ୍ତ ବେକାରୀ ସମସ୍ୟା ଦୂରୀକରଣ ପାଇଁ ପଦକ୍ଷେପ ନିଆଯାଉ। ଆଉ ପ୍ରଚାର କରିକି ମେଲୋଡି ଚକୋଲେଟ ଦେଇକି ମିଲିୟନ ମିଲିୟନ ଭିଉ ନେବା ଅପେକ୍ଷା ବର୍ତ୍ତମାନ ୟୁଥଙ୍କ ପାଇଁ ଏମିତି କର, ଯୋଉ ଲୋକ ଆଜି ମୋଦିଙ୍କୁ ଶୋଧୁଥିବେ, ଗାଳି ଦଉଥିବେ, ସେମାନେ କାଲି ମଧ୍ୟ ମୋଦି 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 କହିକି ଚିତ୍କାର କରିପାରିବେ। ତେଣୁ ମୋଦି ସରକାରଙ୍କ ପାଇଁ ଗୋଟିଏ ବଡ ଆହ୍ୱାନ ଏ ଜେନଜିଙ୍କୁ ମୁକାବିଲା କରିବା। ନହେଲେ ଅସରପା ଏମିତି ଗୋଟେ ଜିନିଷ, ଆପଣ ହିଟ୍ ମାରିଲେ ସେ କିଛି ସମୟ ପାଇଁ ଅସରପା ଘରକୁ ସଫା ହେଇଯାଆନ୍ତି 2-4 ଦିନ ପାଇଁ, ପୁଣି ଆଉ 4-5 ଦିନ ପରେ ପୁଣି ଯାହାକୁ ସେଇଆ। ତେଣୁ ହିଟ୍ ସ୍ପ୍ରେ ମାଧ୍ୟମରେ ଅସରପାକୁ ସଫା କଲେ ହବ ନାହିଁ। ଅସରପାକୁ ସଫା କରିବାକୁ ହେଲେ ଆପଣଙ୍କୁ ଅପରିଷ୍କାର ମୁକ୍ତ କରିବାକୁ ପଡ଼ିବ ଘର। ଘର ଅପରିଷ୍କାର ହେଲେ ଅସରପା ହେବେ। ତେଣୁ ଶାସନ ବ୍ୟବସ୍ଥା ଅପରିଷ୍କାର ରହିଲେ ଏଭଳି କକ୍ରୋଚ ସଂଖ୍ୟା ବଢି ଚାଲିବ। ତେଣୁ ସେଟା ମୋଦିଙ୍କ ଉପରେ ନିର୍ଭର କରେ।